ଉପରେ ଭାତ ଗୋଟା ଚାରି। ବଡ଼ ବୋହୂର ଏହି ମତେ ଦୁଃଖ ଯେ ଦେଲେ ଯେତେ ଯେତେ। ସାନ ବୋହୂର ପାଳି ଦିନ ବହୁତ ଦେଇଥାଇ ଅନ୍ନ। ଏମନ୍ତ ଶୁଣି ସାତ ଭାଇ କହନ୍ତି ଶୋକ ଭର ହୋଇ। ଅଷ୍ଟରତ୍ନର ଅଳଙ୍କାର ଦେଲେ ଯେ ଭଉଣୀ ଶରୀର। ବସାଇ ଚଉକି ଉପରେ
ଏତିକି ଭାଇ।
ବୋଇଲେ ଯେହୁ
ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାୟୀ, ଦୁଷ୍ଟରୁ ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁଇ। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ଦଶନ ମାତା କଲୁ ପୁନଃ। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣି ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ କରୁଥିବ ମନ ବାଞ୍ଛା। ତୁମର ଚରଣେ ମୋର ରହୁ ମନ ଚିତ୍ତ, କହେ ବିନୟ ଯେ ଉଦର।
ବେଗ ହୋଇଣ ତୁମ୍ଭେ ଯାଅ, ବୋହୂମାନଙ୍କ ଆଗେ କହ। ସଙ୍ଗତେ ଘେନି ତପୋଇ ଆସନ୍ତୁ ହୋଇ ତ ବନ୍ଦାଇ। ତକ୍ଷଣେ ଲୋକେ ଗଲେ ଧାଇଁ ତାପତ ବୋହୂକୁ କହିଲେ। ତପୋଇକି ସଙ୍ଗେ ନିଅ ତୁମ୍ଭେଣ ହୋଇ ତ ବନ୍ଦାଅ। ଶୁଣି ସମସ୍ତେ ଆରତେଣ ତପୋଇକି ଖୋଜି ଆଣ। ବୋଲଇ ସାନ
ପଢିବୁରେ କୁଆଡ଼େ ଅନେଇ ଚାଲୁଛୁ ନା କାହା ମୋବାଇଲ ଧରୁଛୁ?
ଜଗନ୍ନାଥ କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାଥ, ଚତୁର୍ଥ ଶଙ୍ଖ ଚକ୍ରବାଳା।
ଅନା, ଦି ଜଣଙ୍କୁ ସ୍ପିକର ପାଉନି, ଜଣେ ଧରିକି ସ୍ପିକର ଭଲସେ ପଢ।
ଝିଅ, ଜଣେ ପଢ଼, ସ୍ପିକରଟା ପାଉନି।
ଭଲ କି ଧରିକିନା ଜଣେ ପଢ।
ହଁ।
ଟୋଟାଲ ଶୁଭୁନି। ନିଜେ ଧରିକିନା ହାତରେ ପଢ। ନିଜେ ଧର ଯେ ଠିକ ହବ। ତାଙ୍କର କେତେ ଜୋର କମ୍ପୁନି।
ବଂଶ ଲୋକ ଜଣି ଅଛନ୍ତି ପ୍ରଭୁ ସଙ୍ଗେ ନେଇ, ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ, କୁଟୁମ୍ବ ହୋଇଲେ ବହୁତ। କୁମାର ବହୁତ ଯୁବତୀ 32 ସହସ୍ର ଅଛନ୍ତି, ଗୋଟିଏ ଲେଖାଏଁ ଦୁଲଣା।
ଦେବତା ଛନ୍ତି ମଙ୍ଗ କୋଣେ ବନ୍ଦାଅ ଯାଇ ଜଣେ ଜଣେ। ପ୍ରଥମେ ବଡ଼ ବୋହୂ ଗଲା କୋଣେ ବୋଇତ ବନ୍ଦାଇଲା। ଛୁରୀରେ ତପୋଇ ବାଳି କାଟିଲା ନାକର ବଉଳି। ନାକୋଇ ହୋଇ ପଳାଇଲା ତା ପଛେ ଆରେ କହିଲା। ଏହି ପ୍ରକାରେ ସର୍ବବାଳି କାଟିଲା ନାକର ବଉଳି। ନୀଳେନ୍ଦ୍ରୀ ନାମେ ସାନ ବୋହୂ ତପୋଇର ପ୍ରିୟ ସେହୁ। ସମସ୍ତ ପଛେ ସେ ଅଇଲା, ସେ ବୋହୂ ପଛେ ବନ୍ଦାଇଲା।
ହ୍ୟାଲୋ, ଏଇପଟକୁ ଆଣ।
ଛିଡ଼ା ଟୋକେଇ ଖଣ୍ଡେ ନେଲା, ଉପରେ ପତର ବୁଜିଲା, ତଳରେ ମୂଷା ମାଟି ଭରି, ପତ୍ରରେ ଭାତ ଗୋଟା ଚାରି, ପାଉଁଶ ଲୁଣ ବୋଲି ଦେଲା, ପତର ଘୋଡ଼ାଇଣ ଦେଲା। ଘେନିଣ ତପୋଇ ବାଳି ବନରେ ଚରାଇଲା ଛେଳି, ଭୋକେଣ ଠୋକେଇ ଫେଡ଼ିଲା, ମାଟି ଦେଖିଣ ଫିଙ୍ଗି ଦେଲା। ନିତ୍ୟରେ ଛଅ ବୋହୂମାନେ ଏହି ପ୍ରକାରେ ଦିନେ।
ମଙ୍ଗଳା ଉଦ୍ଧାରୁ ବୁଡ଼ିବାର ଭେଳା। ଜୟତୁ ମଙ୍ଗଳା ଉତ୍ତମ ଆରତ ଭଞ୍ଜନୀ ତୋ ନାମ। ସଙ୍କଟ ତାରିଣୀ ମଙ୍ଗଳା, ହୃଦୟ ମନ୍ଦାର ପୁଷ୍ପମାଳା। ମହାମାୟେ ଆମ୍ଭକୁ ହୁଅ ଗୋ ସଦୟେ। ସଙ୍କଟ ତାରିଣୀ ମଙ୍ଗଳା, ଉଦ୍ଧାରୁ ବୁଡ଼ିବାର ଭେଳା। ହସ୍ତ ଯୋଡ଼ିଣ ସର୍ବନାରୀ ବାଞ୍ଛା।